ବଲାଙ୍ଗୀର ମୁରିବାହାଲ ଜୁଗିରତା ଗାଁରେ ପିଇବା ପାଣି ପାଇଁ ହନ୍ତସନ୍ତ। ଗାଁରେ ଥିବା ଦୁଇଟି ନଳକୂଅରୁ ପାଣି କମ୍ ବାହାରୁଛି। ଲୋକେ ପାଣି ପାଇଁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛନ୍ତି। ସରପଞ୍ଚ, ବିଡିଓ ଯାହାକୁ କହିଲେ ବି ଫଳ ଶୂନ। ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
କହିଲୁ, ଇଓକେ କହିଲୁ, ଆର୍ ଆମର ସପ୍ଲି ଯାଇକି ବି କହିଲୁ, ସେମାନକେ ପୁନର୍ବାର ଲେଖିକରି ବି ଦେଲୁ। ସେମାନେ ଆମର କଥା କିଛି ଗ୍ରହଣ ନି କଲେ। ଆର୍ ସେ ମାହାଲିଆ ମାହାଲିଆ 3000 ଟଙ୍କା ଦରମା ନଉଛି, ପାନ୍ ସପ୍ଲି ନି କରେ। କେନ୍ ଲୋକ ପାଇପ୍ ଫାଟଲା ବି ସେ କିଛି ଆମର କଥାକେ ଆମେ କହିଲେ ବି।
ସୁନା ଦୋକାନରୁ ଚୋରି। ସୁନ୍ଦରଗଡ଼ ରଙ୍ଗାଢିପା ଶ୍ରୀରାଧିକା ସୁନା ଦୋକାନରୁ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି। ଦୁର୍ବୃତ୍ତମାନେ ସଟର କାଟି ଦୋକାନରେ ଥିବା 10 କେଜି ରୂପା, 150 ଗ୍ରାମ ସୁନା ଚୋରି କରିନେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି।
ଦେଖିଲି, ଫେର୍ ୱେଟ୍ କରଲି, ପୋଲିସ ଆସିଲେ, ଫେର୍ ଦୋକାନକେ ଖୋଲାଗଲା, ଫିର୍ ଇନକ୍ୱାରି ହେଲା। ତାର୍ ବାଦ କି କହେ ସବୁ ଇଟା ହେଇଛି ଆଜ୍ଞା।
ମୟୂରଭଞ୍ଜରେ କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ଭେଟିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଶୋଇ ଓ ବାଙ୍ଗିରିପୋଷି ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ବିପନ୍ନମାନଙ୍କ ସହ ଆଲୋଚନା କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛି ଟିମ୍।
କ୍ଷତି ହେଇଛି ତାର ଲିଷ୍ଟ ନାହିଁ, ଖାଲି ପଲିଥିନ୍ ଦେଇଛନ୍ତି ଆଉ ଜାଗା ଜାଗାରେ ଖାଇବା ପାଇଁ ଦେଉଛନ୍ତି। ଖାଇବା କେତେ ଦିନ ଦେବେ ଆଉ ପଲିଥିନ୍ କେତେ ଦିନ ଦେବେ, କେତେ ପଇସା ମିଳିବ? ଆଜି ଆମେ କଲେକ୍ଟରଙ୍କୁ ପଚାରିଲୁ, କଲେକ୍ଟର ଗୋଟେ ଫିଗର ଦେଲେ, କିନ୍ତୁ ସେ ଫିଗର ଏପର୍ଯ୍ୟନ୍ତ ଗାଁ ବାଲା କେହି ଜାଣିନାହାନ୍ତି। ଯୋଉଠି କ୍ଷତି ବିଷୟରେ ଯେମିତି ସବୁଠୁ।